ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, 6794 ସ୍କୁଲର ସାମଗ୍ରିକ ବିକାଶ ଲକ୍ଷ୍ୟ। ତ ରାଜ୍ୟ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ଆଣିଛନ୍ତି 2020 ଆରମ୍ଭ କରିସାରିଛନ୍ତି। ଏଥିରେ 100% ନାମଲେଖା, ଡ୍ରପ୍ ଆଉଟ୍ ହାର ହ୍ରାସ ଏବଂ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରାଯିବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଶୁଭାରମ୍ଭ ଦ୍ୱାରା ପ୍ରାଥମିକ ଶିକ୍ଷାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟର ପ୍ରାୟୋଜିତ ଯୋଜନା ଶିକ୍ଷା ଭିତ୍ତିଭୂମି, ଶିକ୍ଷାଦାନରେ ଗୁଣବତ୍ତା ଏବଂ ରାଜ୍ୟର 6794 ପ୍ରାଥମିକ ବିଦ୍ୟାଳୟର ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରୁ କୁହାଯାଇଛି। ପିଏମ୍ଶ୍ରୀ ଅଧୀନରେ 462 ବିଦ୍ୟାଳୟକୁ ଅତ୍ୟାଧୁନିକ ଭିତ୍ତିଭୂମି ସହ ମଡେଲ ସ୍କୁଲରେ ପରିଣତ କରାଯିବ। ଏଥିପାଇଁ ଜିଲ୍ଲାସ୍ତରୀୟ ଚିହ୍ନଟ କାର୍ଯ୍ୟ ଶେଷ ହୋଇଛି। ରାଜ୍ୟରେ ପିଏମ୍ଶ୍ରୀ ଉଷା କାର୍ଯ୍ୟକାରୀ କରିବା ଲାଗି କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ହୋଇଛି। ଏଥିରେ 38ଟି କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କାର ଅନୁଦାନ ମିଳିବ। ଗତ ସେପ୍ଟେମ୍ବରରେ ଆରମ୍ଭ ହୋଇଛି ନିପୁଣ ଓଡ଼ିଶା। ଏଥିରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଗଣନା ଉପରେ ଦକ୍ଷତା ହାସଲ କରିବା ପାଇଁ ସଶକ୍ତିକରଣ କରିବା ଲକ୍ଷ୍ୟ ରଖାଯାଇଛି। ସେହି ସ୍କୁଲଗୁଡ଼ିକରେ ଏଫ୍ଏଲ୍ଏନ୍ ଅନୁପାଳନ କରିବା ପାଇଁ ସମସ୍ତ ବିଦ୍ୟାଳୟକୁ ଭିତ୍ତିଭୂମି ସୁବିଧା ଯୋଗାଇ ଦିଆଯିବ। ପୁରାତନ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ଏବଂ ଶୈକ୍ଷିକ ପରିବେଶ ଦୃଷ୍ଟିକରଣ ଲାଗି ସରକାର ଐତିହ୍ୟ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି। ଏହିଭଳି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି 2024-25 ଆର୍ଥିକ ବର୍ଷରେ 22.82 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେଣୁ ରାଜ୍ୟ ସରକାର 2024-25ରେ ବିଭିନ୍ନ ଯୋଜନାରେ 20,000 ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ପିଏମ୍ ଶ୍ରୀ ପୋଷଣ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଓଡ଼ିଶାରେ 50,862 ସ୍କୁଲର ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ତେଣୁ 4.4 ନିୟୁତରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ପିଏମ୍ଶ୍ରୀର ସାରା ଭାରତରେ। ତ ଏହା ଗୋଟିଏ ଆସିଛି ସରକାରଙ୍କର ଗୋଟେ ନୂଆ ବିକାଶର ଲକ୍ଷ୍ୟ। ତେଣୁ ଏଥିରେ ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ହେବ ବୋଲି ଆଶା କରାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସ୍କୁଲରେ ପାଳନ ହେବ ଆନ୍ତର୍ଜାତିକ ମାତୃଭାଷା ଦିବସ। ତ ସ୍କୁଲରେ ପାଳନ ହେବ, ତ କେବେ ପାଳନ ହେବ ଚାଲନ୍ତୁ ଦେଖିବା। ପ୍ରତିବର୍ଷ ପରି ମଧ୍ୟ ଫେବୃଆରୀ 21 ତାରିଖରେ ଏହି ଦିବସ ପାଳନ କରାଯିବ। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାଙ୍କର ସର୍ବାଙ୍ଗୀନ ବିକାଶ ଓ ମାତୃଭାଷା ବିକାଶ ପାଇଁ ପିଲାଙ୍କୁ ଉତ୍ସାହିତ କରାଯିବ। ପ୍ରତି ପିଲାଙ୍କୁ ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର କରିବା ପାଇଁ ଦିବସକୁ ପାଳନ କରିବେ ବୋଲି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ କରାସରିଛି। ଏହି ଦିବସରେ ପ୍ରଦର୍ଶନୀ, ପ୍ରତିଯୋଗିତା, ପିତାମାତା ଅଭିଭାବକଙ୍କର ବୈଠକ ହେବ, ଆଲୋଚନା ଚକ୍ର କରାଯିବ, ସାକ୍ଷାତକାର ହେବ, ସମ୍ବିଧାନର ପ୍ରସ୍ତାବନା ପଠନ, ଶପଥ ପାଠ, ଗଳ୍ପ କଥନ, କବିତା ଆବୃତ୍ତି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତିଶ୍ରୁତି ଆଦିରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ମାତୃଭାଷାରେ ପରିପ୍ରକାଶ କରିବାର ଦକ୍ଷତା ବୃଦ୍ଧି କରାଯିବ। ଗୃହରେ ମାତୃଭାଷା ମାଧ୍ୟମରେ ପିଲାଙ୍କ ସହ କଥାବାର୍ତ୍ତା ପାଇଁ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାଯିବ, ଯାହାକି ମାତୃଭାଷାରେ ପୁସ୍ତକ ପଠନ କରିବେ। ଅନ୍ୟ ଭାରତୀୟ ଭାଷାର ଲିପିକୁ ବ୍ୟବହାର ଅଭ୍ୟାସ ଓ ବିଶେଷ କରି ମାତୃଭାଷାର ଲିପି ଆଦିକୁ ନେଇ ଆଲୋଚନା କରାଯିବ। ତେଣୁ ଏହା ଗୋଟିଏ ଭଲ ପଦକ୍ଷେପ ସରକାରଙ୍କର। ଆସନ୍ତା 21 ତାରିଖରେ ଏହି ମାତୃଭାଷା ଦିବସ ପାଳନ କରାଯିବ, ଯାହାକି ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିବା କଥା ତାହା ସମସ୍ତ ବିଦ୍ୟାଳୟ କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ସରକାରୀ ହାଇସ୍କୁଲର ଏନ୍ପିଏସ୍ ସଂଘର ଚେତାବନୀ ଦେଇଛନ୍ତି ସରକାରଙ୍କୁ, ମାଟ୍ରିକ ଖାତା ଦେଖାରେ ଅସହଯୋଗ କରିବୁ। ତେଣୁ ବର୍ତ୍ତମାନ 2016 ମସିହା ପୂର୍ବରୁ ନିଯୁକ୍ତି ଶିକ୍ଷକଙ୍କୁ 6 ବର୍ଷର ଚୁକ୍ତି ଅବଧି ଚାକିରିରେ ମିଶାଇ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏଥିସହ ହାଇସ୍କୁଲର ଶିକ୍ଷକଙ୍କର କ୍ୟାଡର ପୁନର୍ଗଠନ, ମୂଳ ପେ ସ୍କେଲରେ 4200ରୁ 4600 ଗ୍ରେଡ୍ ପେକୁ ବୃଦ୍ଧି କରିବା ସହ ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି ଦାବିକୁ ସରକାର ପୂରଣ କରନ୍ତୁ, ନଚେତ୍ ଆସନ୍ତା ଯେଉଁ ମାଟ୍ରିକ ପରୀକ୍ଷାରେ ଖାତା ଦେଖାଯିବ ସେଥିରେ ଆମେ ସହଯୋଗ କରିବୁ ନାହିଁ, ଯାହାକି ଏଠାରେ ସେ ଚେତାବନୀ ଦେଇଛନ୍ତି ହାଇସ୍କୁଲର ଏନ୍ପିଏସ୍ ଶିକ୍ଷକ ସଂଘ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଦାବି, ମୌଳିକ ଯେଉଁ ଦାବିଟା ଅଛି ତାହା ନିହାତି ଭାବରେ ଆବଶ୍ୟକ ଦାବି। ତେଣୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ସେ ଆଗାମୀ ଦିନରେ ମାଟ୍ରିକ ଖାତା ଦେଖାରେ ଅସହଯୋଗ କରିବେ ବୋଲି ଏଠାରେ ଚେତାବନୀ ଦେଇଛନ୍ତି ସରକାରଙ୍କୁ।
ଦେଖାଯାଉ ସରକାର ଏଥିପ୍ରତି କେତେ ସଚେତନତା ଅଛନ୍ତି, ତାଙ୍କ କଥା କେତେ ଆଲୋଚନା କରାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଘରୋଇ ବିଦ୍ୟାଳୟକୁ ଅଡ଼ୁଆ ସରକାରୀ ମାନଦଣ୍ଡ। ତ କ'ଣ ଅଛି ସରକାରୀ ମାନଦଣ୍ଡ? ସରକାରର ଯେଉଁ ମାନଦଣ୍ଡ ଗୁଡ଼ିକ ଅଛି, ତାହା ବର୍ତ୍ତମାନ ଘରୋଇ ବିଦ୍ୟାଳୟ ପାଇଁ ଅଡ଼ୁଆ ସାଜିଛି, ଯାହାକି ସିଓଆର୍ ମିଳିବାରେ ସମସ୍ୟା, ପ୍ରଭାବିତ ହୋଇପାରିବ ଆର୍ଟି ନାମଲେଖା। ତେଣୁ ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟ ଗୁଡ଼ିକରେ ଏବେ ଅଡ଼ୁଆ ସାଜିଛି ସରକାରୀ ମାନଦଣ୍ଡ। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏବଂ 10 ବର୍ଷିଆ ଭଡ଼ା ଗୃହ ପଞ୍ଜୀକୃତ ବୁଝାମଣା ପତ୍ର ନିୟମାବଳୀ କଡ଼ାକଡ଼ି କରାଯିବା ପରେ ଚିନ୍ତାରେ ଘରୋଇ ବିଦ୍ୟାଳୟ। ଏହି ମାନଦଣ୍ଡ ଯୋଗୁଁ ହଜାର ହଜାର ବେସରକାରୀ ବିଦ୍ୟାଳୟକୁ ସିଓଆର୍ ମିଳିବା, ଯାହାକି ପରମିସନ୍ ମିଳିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ସିଓଆର୍ ମିଳିନଥିବାରୁ ଆଗାମୀ ଶିକ୍ଷାବର୍ଷ ପାଇଁ IT ନାମଲେଖା ନିମନ୍ତେ ବିଦ୍ୟାଳୟଗୁଡ଼ିକ ପଞ୍ଜୀକରଣ କରିପାରୁନାହାନ୍ତି, ଯାହାଫଳରେ ବହୁ ଛାତ୍ରଛାତ୍ରୀ IT ନାମଲେଖାରୁ ଏବେ ବଞ୍ଚିତ ହେବାର ଆଶଙ୍କା କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମି ନାହିଁ, ସରକାର ଯେଉଁ ଯୋଜନା କରିଛନ୍ତି ସେଥିରେ ନିଶ୍ଚିତ ଭାବରେ ଅଡ଼ୁଆ ହେବାଟା ଠିକ୍। ତେଣୁ ଏଇଭଳି ମାନଦଣ୍ଡ ରହିବା ମଧ୍ୟ ଠିକ୍। କାହିଁକି ନା ଯେଉଁଭଳି ସାଧାରଣ ଲୋକମାନଙ୍କୁ ଏ ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ଶୋଷଣ କରୁଛନ୍ତି ମନମୁଖୀ, ତେଣୁ ସରକାର ଏଥିପ୍ରତି ଯେଉଁ ଅଙ୍କୁଶ ଲଗାଇଛନ୍ତି, ଆହୁରି ମଧ୍ୟ ଆଗକୁ ରଖିବା କଥା ଯେ ଯେଉଁ ହିସାବରେ ଆପଣ ଯେଉଁ ମାନଦଣ୍ଡ ରଖୁଛନ୍ତି, ଯେଉଁ ଆର୍ଥିକ ମାନଦଣ୍ଡ, ପିଲାମାନଙ୍କୁ କେତେ ଦେବାକୁ ପଡ଼ିବ ମାସିକ ଖର୍ଚ୍ଚ, ଏସବୁ ବିଷୟରେ ମଧ୍ୟ ସରକାର ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ଅଛି। ଏସବୁ କଲେ ନିଶ୍ଚିତ ଭାବରେ ଘରୋଇ ବିଦ୍ୟାଳୟ ଗୁଡ଼ିକ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି, ଶିକ୍ଷାକୁ ଗୋଟେ ବିଜନେସ୍କରଣ କରିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିବ, ଏଥିରେ ଦୁଇମତ ହେବାର ନାହିଁ। ଯାହା ସରକାର କରିଛନ୍ତି ତାହା ଗୋଟେ ଭଲ ପଦକ୍ଷେପ ଆଣିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟା ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଉ ଖୁସିର ନ୍ୟୁଜ୍। ଆଜି ରାଜ୍ୟ ବଜେଟରେ ବ୍ୟୟବରାଦ 3 ଲକ୍ଷ କୋଟି ଛୁଇଁବା ଆଶା କରାଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଯୁବ, ମହିଳା, କୃଷକଙ୍କୁ ମିଳିପାରେ ଗୁରୁତ୍ୱ। ତେଣୁ ଏଥିରେ ଗୁରୁତ୍ୱ ଦିଆଯାଇଛି, ଶିକ୍ଷାକୁ ଦିଆଯାଇଛି, ସ୍ୱାସ୍ଥ୍ୟକୁ ମଧ୍ୟ ଦିଆଯାଇଛି। ତେଣୁ ଆଶା କରାଯାଉଛି ଏଥିରେ ନିଶ୍ଚିତ ଭାବରେ ଏହି ବଜେଟରେ କିଛି ଶିକ୍ଷାର ଖୁସି ଖବର ଆସିବାର ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଆହୁରି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଅଷ୍ଟମ ବେତନ ଆୟୋଗ ପାଇଁ ବୈଠକ, ଫିଟମେଣ୍ଟ, ଦରମା ଓ ପେନ୍ସନ୍ ପ୍ରସଙ୍ଗରେ ଆଲୋଚନା। ତ ଫୋକସ୍ରେ ରହିବ 15 ପ୍ରମୁଖ ପ୍ରସଙ୍ଗ। ତ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଯେଉଁ ଫିଟମେଣ୍ଟ କମିଟି ଯେଉଁ ବସିଛି, ବେତନ ଆୟୋଗର ଯେଉଁ ବୈଠକ ବସିଛି, ସେଇ ବୈଠକରେ କ'ଣ ଆଲୋଚନା ହେଇଛି ଏଠାରେ ଦେଖନ୍ତୁ। ଅଷ୍ଟମ ବେତନ ଆୟୋଗ ଗଠନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଦେଶରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଓ ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀ ଏବେ ଏହାର ପେ ବ୍ୟାଣ୍ଡ, ଫିଟମେଣ୍ଟ ଫ୍ୟାକ୍ଟର ସମେତ ଅନେକ ବିଷୟରେ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଯେଉଁ ଉତ୍ସାହର ସହିତ ଯେଉଁ ଅପେକ୍ଷା କରିଛନ୍ତି, ଏବେ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ କାର୍ମିକ ଓ ତାଲିମ ବିଭାଗ ଏବଂ ଜାତୀୟ ପରିଷଦ ଜେଏମ୍ସର ସ୍ଥାୟୀ କମିଟି ଷ୍ଟାଫ୍ ସାଇଟ୍ ମାଧ୍ୟମରେ ଫେବୃଆରୀ 10 ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଇଛି। ଏହି ବୈଠକରେ ନର୍ଥ ବ୍ଲକରେ ଅନୁଷ୍ଠିତ ହେବ, ଯେଉଁଥିରେ ଉପସଚିବ ତ ଏଥିରେ ପରବିନ ଜାର୍ଗର ଓ ଜେସିମ୍ କର୍ମଚାରୀ ପକ୍ଷରୁ ମିଳିତ ସାମିଲ ହେବେ। ଏହି ବୈଠକରେ pension, pay band, fitment factor ଉପରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯାହାକି ମାର୍କେଟ ଦରକୁ ଲକ୍ଷ୍ୟ କଲେ ତାହାକି ଅଷ୍ଟମ ବେତନ ଯେଉଁ କମିଶନ ବସିବ, ତାହା କେତେ ସାଲାରୀ ହେବ, କେତେ ପେନ୍ସନ୍ ପାଇବେ, ତାହା ଉପରେ ବଡ଼ ଗୁରୁତ୍ୱ ଦିଆଯାଇଛି, ଯାହାକି ଫିଟମେଣ୍ଟ ଫ୍ୟାକ୍ଟରରେ 2.6ରୁ 2.86 ମଧ୍ୟରେ ରହିବାର ଆଶା କରାଯାଇଛି, ଯାହାକି ଦରମା 25ରୁ 30% ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ଯାହାକି ଆଶା କରାଯାଉଛି ଫିଟମେଣ୍ଟ ଯେଉଁ କମିଟିରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଯାହାକି ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ଭିନ୍ନ ଭିନ୍ନ ସମସ୍ୟାକୁ ନେଇ ମିଳିତ ସମନ୍ୱୟ ସମିତି ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା। ଦେଖନ୍ତୁ, 15/2ରେ ଯେଉଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଶୀର୍ଷ ନେତୃତ୍ୱମାନଙ୍କୁ ନେଇକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ସକାରାତ୍ମକ ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ଇସ୍ତାହାରରେ କହିଛନ୍ତି। ପ୍ରକାଶ ଥାଉକି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ସଭାପତି ସୁକାନ୍ତ କୁମାର ବେହେରା, ଆବାହକ ରଞ୍ଜନ କୁମାର ଦାସ ନେତୃତ୍ୱରେ ସାତୋଟି ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଏକ 9 ଜଣିଆ ପ୍ରତିନିଧି ଦଳ ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟସ୍ଥତାରେ ଏହି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଏକ ସାକ୍ଷାତ ଆଲୋଚନାରେ ବିଧାନସଭା ସ୍ଥିତ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ସମନ୍ୱୟ ସମିତିର ନେତୃତ୍ୱମାନେ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କ ସହ ଦୃଷ୍ଟି ଆକର୍ଷଣ କରିବା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ବିଭାଗର ବ୍ୟକ୍ତିଗତ ସଚିବ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। 2013 ଅନୁଦାନ ଆଇନରୁ ବଞ୍ଚିତ ହୋଇଥିବା 167 ବିଦ୍ୟାଳୟ, ଯାହା ପରିବର୍ତ୍ତନ ପର୍ଯ୍ୟାୟରେ 194ରେ ପରିଣତ ହୋଇଛି, ସେହି ବିଦ୍ୟାଳୟଗୁଡ଼ିକରେ ଅନୁଦାନ ପ୍ରଦାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଇଥିବା ଓ ଆଗାମୀ ଦିନରେ ଅବସର ହେବାକୁ ଥିବା ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ 1981 ପେନ୍ସନ୍ ଭୁଲର ଆଧାର, 12/1/2024ରେ ପ୍ରକାଶ ପାଇଥିବା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁସାରେ ଅବସରକାଳୀନ ସୁବିଧା ଓ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା, ଦୁଇଟି ପିଅନ ଓ ବାଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକରେ ଆଟେଣ୍ଡାନ୍ସ 1/4/2008 ପରିବର୍ତ୍ତେ 1/1/2004 ଲାଗୁ କରିବା, ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ, ସଂସ୍କୃତ ଶିକ୍ଷକମାନଙ୍କର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଟିଜି ମାନ୍ୟତା ପ୍ରଦାନ, ବିଭିନ୍ନ ଗ୍ରେଡ୍ ପେ ଉପରେ ଅସଙ୍ଗତ ଦୂରୀକରଣ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ କରିବା ଆଦି ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନିମନ୍ତେ ଏହି କମିଟି ଗଠନ କରାଯାଇଛି। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କମିଟି ବସି ଶିକ୍ଷକ ଶିକ୍ଷା କର୍ମଚାରୀଙ୍କମାନଙ୍କ ଥିବା ସମସ୍ୟାଗୁଡ଼ିକ ସ୍ଥାୟୀ ସମାଧାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଏଠାରେ ଉଲ୍ଲେଖ କରିଛନ୍ତି ବା କହିଛନ୍ତି। ଆଲୋଚନାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ସଭାପତି ସୁକାନ୍ତ କୁମାର ବେହେରା, ଆବାହକ ରଞ୍ଜନ କୁମାର ଦାସ ସମେତ ବ୍ରଜକିଶୋର ବିଶ୍ୱାଳ, ରଞ୍ଜନ କୁମାର ପଣ୍ଡା, ଅଜୟ କୁମାର ପତି, ପ୍ରଦୀପ ମଙ୍ଗରାଜ, ଉମାକାନ୍ତ ମହାପାତ୍ର, ସୁରେଶ ଦାସ, ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତ ଯେଉଁ ଆବାହକ ଅଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ତ ତାଙ୍କ ସହିତ ମାନ୍ୟବର ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ଆଲୋଚନାରେ ସକାରାତ୍ମକ ଆଲୋଚନାଟି ହେଇଛି ବର୍ତ୍ତମାନ, ଯାହାକି ଏଇ ନ୍ୟୁଜ୍ଟି ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।